ଆଜି ସୁନାବେଡ଼ା ସହରରେ ପୁଣି ଏକ ହତ୍ୟାଜନିତ ଖବର ସାମ୍ନାକୁ ଆସିଛି। ସୁନାବେଡ଼ା ସ୍ଥିତ ରାଜୀବ କଲୋନୀର ଦୟାବାଗକୁ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିବା ଖବର ସାମ୍ନାକୁ ଆସିଛି। ରାଜୀବ କଲୋନୀର ଦୟା ବାଗ, ବୟସ 55 ବର୍ଷ, ନିଜ ପରିବାର ପ୍ରତିପୋଷଣ ପାଇଁ ସୁନାବେଡ଼ା ମଲିନ ମାର୍କେଟ ଅଞ୍ଚଳରେ ଏକ ଅଟାକଳ କରି ଗୁଜୁରାଣ ମେଣ୍ଟାଉଥିଲେ। ପ୍ରତିଦିନ ଭଳି ସେ ତାଙ୍କ ଅଟାକଳ ବନ୍ଦ କରି ନିଜ ସ୍କୁଟି ନେଇ ରାଜୀବ କଲୋନୀ ଘର ଅଭିମୁଖେ ରାତ୍ରି 9 ଘଟିକା ସମୟରେ ଫେରୁଥିବା ସମୟରେ ମହିଳା ମହାବିଦ୍ୟାଳୟ ନିକଟରେ କେହି ଅଜଣା ଦୁର୍ବୃତ୍ତ ତାଙ୍କୁ ଧାରୁଆ ଅସ୍ତ୍ରରେ ବିଭିନ୍ନ ଜାଗାକୁ ହାଣି ହତ୍ୟା କରିଥିବା ଦେଖିବାକୁ ମିଳିଛି। ବାପା ରାତ୍ରିରେ ଘରକୁ ଫେରିବା ଡେରି ହେବାରୁ ମୃତକଙ୍କ ଝିଅ ପ୍ରଥମେ ସୁନାବେଡ଼ା ଥାନାରେ ଅଭିଯୋଗ କରିଥିଲେ। ସୁନାବେଡ଼ା ପୋଲିସ ତତ୍ପରତା ଦେଖାଇ ସଙ୍ଗେ ସଙ୍ଗେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରି ସୁନାବେଡ଼ା ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପଛପାଖ 100 ମିଟର ଦୂରରେ ଦୟାବାଗକୁ କେହି ହତ୍ୟା କରିଥିବା ଦେଖିବାକୁ ପାଇଥିଲେ ଏବଂ ମୃତକଙ୍କ ପରିବାରକୁ ସୂଚନା ଦେଇ ଶବ ଜବତ କରି ତଦନ୍ତ ଜାରି ରଖିଥିଲେ। ଏନେଇ କୋରାପୁଟ ସାଇଣ୍ଟିଫିକ୍ ବିଭାଗ ଡଗ୍ ସ୍କ୍ୱାଡ୍କୁ ଖବର ଦିଆଯାଇ ସୁନାବେଡ଼ା ଆଇଆଇସି, ସେମଲିଗୁଡ଼ା ଆଇଆଇସି ଓ ଦାମନଯୋଡ଼ି ଥାନା ଆଇଆଇସିଙ୍କ ମିଳିତ ଉଦ୍ୟମରେ ଜଣଙ୍କୁ ସନ୍ଦେହ କରି ଅଟକ ରଖାଯାଇଥିବା ସୂଚନା ମିଳିଛି।
ଜାଣିଛନ୍ତି କିଏ ଆଣି ମାରିଲେ, କ'ଣଟା ମାରିଲେ ସେଟା ତ ଆମେ ଜାଣିନୁ। କାହାକୁ ଋଣ ଦେଇଥିଲେ କି ନ ଦେଇଥିଲେ ସେଟା ତ ଆମେ ଜାଣିନୁ। ତାକୁ ମାତ୍ର ଫାଶୀ ଦିଆଯାଉ ଆଜ୍ଞା, ଆମେ ଜାଣିବାକୁ ଚାହୁଁଛି ଏଠି ନ୍ୟାୟ ମିଳୁ। ଆହୁରି ମୋର ବିଶ୍ୱାସ କରୁଛି ତମ ଭାଇମାନେ ଏତେ ପରିଶ୍ରମ କରି ଆସୁଛ, ଆମକୁ ଏ ନ୍ୟାୟ ମିଳିବା ଦରକାର ଭାଇ, ଆଉ କିଛି ନାହିଁ। ଏତିକି ଏକା ମୋର କହିବାଟା।
ନାଇଁ, କାହା ଉପରେ ଆପଣଙ୍କର ଏମିତି ସନ୍ଦେହ?
କାହାର ଉପରେ ମୋର ସନ୍ଦେହ ନାହିଁ, କିଛି ନାହିଁ। ମୋର ବାବା ତ ବହୁତ ସରଳିଆ, ସମସ୍ତଙ୍କୁ ଭାଇ ଭଉଣୀ ସବୁ ବୋଲିକିରା କଥାବାର୍ତ୍ତା କରୁଥିଲା। ସେଥିପାଇଁ ସେଇ ହିସାବରେ ମୋର ତାକୁ ଯିଏ ମୋର ବାବାକୁ ଏମିତି ହଇରାଣ କରି ମାରିଛି ତାକୁ ଯାହା ଦଣ୍ଡ ଦେବାଟା କିଛି ନାହିଁ, ଫାଶୀ ଆଗା ଦେବାକୁ ପଡ଼ିବ।
ତ କେତେବେଳେ ଆପଣମାନେ ଖବର ପାଇଲେ ଯେ ସେ ଦିଶୁନାହାନ୍ତି ବୋଲି କ'ଣ?
ଆମେ ଥାନାରେ ମାଇକିଣା ଆଇଲା ଭିତରେ ନାଇଁ ସେଠି ଜଣେ ସ୍କୁଟି ପଡ଼ିଛି, ଜଣକୁ ପୁରା କାଟି ହାଣି ଦେଇଛନ୍ତି ବୋଲାରୁ ଆମେ ସେଠି ଗଲୁ ଆଜ୍ଞା। ସେଠି ଦେଖିପାରିଲୁ ଯେ ଆମର ବାବାକୁ ଆଗ ମାରିଛନ୍ତି ବୋଲି।
କେତେଟା ବେଳରୁ ତମେ ଖୋଜାଖୋଜି କଲ କି ରାତି କ'ଣ?
ରାତି ଆମେ 11ଟାରୁ 2ଟା ଯାଇ ଖୋଜାଖୋଜି କଲୁ। ଥାନାରେ ମଧ୍ୟ ଆସିକି କହିଲୁ, ଥାନା ବାଲା କହିଲେ 3ଟା ଯାଇ ତମେ ଦେଖ, ତାପରେ ଆସି ଥାନାରେ କମ୍ପ୍ଲେନ୍ ଦିଅ କହିଲେ। ତାପରେ ଆମେ 6ଟାରେ ଆଇଲୁ ସ୍ୱାମୀ ସ୍ତ୍ରୀ। କମ୍ପ୍ଲେନ୍ ଦେଲା ବେଳକୁ ସେ ମ୍ୟାଡ଼ାମ୍ ଜଣେ କହିଲେ ଯେ ନାଇଁ ସେଠି ଗୋଟେ ସାଇଡ଼୍ରେ ହାଣିକି ଫିଙ୍ଗି ଦେଇଛନ୍ତି ବୋଲାରୁ ଆମେ ସ୍ୱାମୀ ସ୍ତ୍ରୀ ଗଲା ବେଳକୁ ଆମ ବାବା ହାଣିକି
ଦୋଷୀକୁ କଠୋର ଫାଶୀ ଦିଆଯାଉ ନା କ'ଣ?
ଫାଶୀ ଦିଆଯାଉ ଆଜ୍ଞା। ମୋର ବାପା ଏତେ ସରଳିଆ ଲୋକକୁ ଏମିତି ଗୋଟେ ମାରିଲେ କି ଆଜ୍ଞା?
ଖରା କହୁଛି। ଆଉ ମୋ ମାମୁଁ କାହା ସହିତ ଦୟା ବାଗଟା ସେ ଯେଉଁ ରୁଷେନ ମାର୍କେଟରେ ମିଲ୍ କରିଛି, ସେ କାହା ସହିତ ଝଗଡ଼ା ନାହିଁ, ଝାଟି ନାହିଁ, ସେ କିଛି ନାହିଁ। କିନ୍ତୁ ତାକୁ କିଏ କି ସେ ସିଧା କାମ ଯିବ, କାମରୁ ସେ ଆଇବ, ତାକୁ କିଏ କି ଏମିତି କି ଆଣିକି ତାକୁ ମାରିକି ଏମିତି ପକାଇଛନ୍ତି। ଆମକୁ ସେ ସବୁ କିଛି ଆମକୁ ଦୟା କରି ସମସ୍ତେ ଆମକୁ ନେଇକି ତାର ନ୍ୟାୟ ଏକା ଆମକୁ ଦିଅନ୍ତୁ। ସେ ଲୋକକୁ ଆଣିକି ଆମ ପାଖରେ ସହଯୋଗ କରନ୍ତୁ। ସେ ଖରାପ ଲୋକ ନାହିଁ, ସେ କେବେ ପିଆପୁଇ କରିବ ନାହିଁ, ସେ କାହା ଲୋକ ସହିତ ସେ କେବେ ଯାଇନାହିଁ, କାହା ସହିତ ସେ ପାଟି ଟୁଣ ନାହିଁ କି କାହା ସହିତ ସେ ଖରାପ ବ୍ୟବହାର ତାର କେବେ ନାହିଁ।
କେମିତି ତାଙ୍କର ହତ୍ୟା କରାଯାଇଛି, କେମିତି କ'ଣ କହିବେ ଆ ଉପରେ?
କାଲି ତାଙ୍କେ ଯାଇଥିଲେ ସାର୍, ମିଲ୍ରେ ଯାଇଥିଲେ, 8ଟା ପୂର୍ବରୁ ବନ୍ଦ କରିକି ଆସିଲା ଟାଇମ୍ରେ ଆସିନାହାନ୍ତି। ଆମେ ରାତି ସାରା ଖୋଜିଛୁ, ରାତି ସାରା ଖୋଜିଲୁ, ପାଇପାରିଲୁ ନାହିଁ। ସକାଳେ ଭୋର 5ଟା 6:30 ଆଡ଼େ ତାଙ୍କେ ଜଣେ ଫୋନ୍ କଲେ, ଆଉ ନାହିଁ, ଆଉ ଗୋଟେ ଜଣକୁ ମାରିକି ଫିଙ୍ଗିଛନ୍ତି କହିଲେ। ଆମ ଲୋକ ଆସିକି ଦେଖିଲେ, ଦେଖି ଚିହ୍ନିଲେ, ତାପରେ ଥାନାରେ ଗଲେ, ଥାନାରେ ଯାଇକି ଫୋନ୍ କଲେ, ଫୋନ୍ କରି ସମସ୍ତଙ୍କୁ ଡକାଇଲେ। ଆମେ ଆସିକି ଦେଖିଲୁ ସେଇଟା ଆମ ମାମୁଁ। ହେଲେ କ'ଣ ପାଇଁ ହତ୍ୟା କଲେ, କ'ଣ କଲେ, ସେଇଟା ଆପଣ ଟିକେ ଦୟା କରିକି ଯେଉଁ ଲୋକ ମାରିଛି ସେ ଲୋକକୁ ଟିକେ ଆମ ଆଗରେ ଟିକେ ଦେଖାନ୍ତୁ, କ'ଣ ପାଇଁ ମାରିଲା, କ'ଣ କରଲା, ଆମକୁ ନ୍ୟାୟ ମିଲୁ। ସେ ବେନିୟମରେ ଯିବା ଲୋକ ନାହିଁ, ସେ ନିୟମରେ ଆକା ସେ ଚାଲୁଛି।
ଝାଟି ନାହିଁ, କାହାର ସହିତ ଲେନା ନାହିଁ ଦେନା ନାହିଁ। ତାଙ୍କ କାମ ଯିବେ, କାମଠୁ ଘରେ ଆସିବେ ହେଲା। ତାଙ୍କୁ ବହୁତ ବଢ଼ିଆ ଲୋକ। ମୁଁ କହୁଛି କି ତାଙ୍କୁ ଯିଏ ତାଙ୍କୁ ମାରୁଛନ୍ତି ତାଙ୍କୁ ଫାଶୀ ଅର୍ଡର।
ତୁମର କ'ଣ ଲାଗୁଛି?
ଆମ ପଡ଼ିଶା ଘର ଲୋକ ହେଲା, ତାଙ୍କର ଭଲ ବ୍ୟବହାର ପାଇଁ ଆମେ ଜାଣିଛୁ ହେଲା। ଯିଏ ମାରିଛନ୍ତି ତାଙ୍କୁ ଫାଶୀ ଅର୍ଡର।
ଆଉ ବାକି କିଛି ଆମକୁ ଦରକାର।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।